ଏ ହେଉଛି ତେଲେଙ୍ଗିରି ଡ୍ୟାମ୍। ତେଲେଙ୍ଗିରି ଡ୍ୟାମ୍ ତଳେ ଯେଉଁ ପାଣି ପ୍ରବାହିତ ହେଉଛି, ଏ ହେଉଛି ଏ ଡ୍ୟାମ୍ରୁ ନିଷ୍କାସିତ ହେଉଥିବା ପାଣି ବା ଲିକ୍ ହେଉଥିବା ପାଣି। ଯଦି ସିଧାସଳଖ ଦେଖିବେ ତାହେଲେ ଆମେ କହିପାରିବା, ଯେତେବେଳେ ବର୍ଷା ଦିନେ ପାଣି ଅଧିକା ହେଉଛି ଡ୍ୟାମ୍ରୁ, ସେତେବେଳେ ବିଭାଗୀୟ ଅଧିକାରୀମାନେ ଯେତେବେଳେ ଗେଟ୍ ଖୋଲୁଛନ୍ତି, ସେହି ସମୟରେ ଏଭଳି ପାଣି ନିଷ୍କାସନ ହେବା କଥା ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଏ ହେଉଛି ତେଲେଙ୍ଗିରି ଡ୍ୟାମ୍, ଯାହାର କେପାସିଟି ବର୍ତ୍ତମାନ ସମୟରେ ଯଦି କହିବା 9000 ହେକ୍ଟର ପାଇଁ ପାଣି ଯୋଗାଣ କରିବାର ବ୍ୟବସ୍ଥା ରହିଛି ଜୟପୁର ଓ ବୋରିଗୁମା ବ୍ଲକର। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପାଣି ଲିକ୍ ହେଉଛି ତାକୁ ଚୁଣ୍ଟିବା ପାଇଁ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏଥିପାଇଁ ଏକ୍ସପର୍ଟ ଟିମ୍ ମଧ୍ୟ ବିଶାଖାପାଟଣାରୁ ଡକାଯାଇଛି। ସେମାନେ ଆସିବା ପରେ ଏହାର ସ୍ଥିତି ସେମାନେ ନିର୍ଦ୍ଧାରଣ କରିବେ ଯେ କିଭଳି ଅବସ୍ଥା ରହିଛି ଏବଂ କ'ଣ କଲେ ଏହାକୁ ବନ୍ଦ କରାଯାଇପାରିବ। ଅନ୍ୟପଟେ ଡ୍ୟାମ୍ର ଚିତ୍ର ଯଦି କହିବା, ଗୋଟେ ବି ଆଶଙ୍କା ଦେଖାଦେଉଛି ପାଣି ଖାଲି କରିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ପାଣି ଖାଲି କରିବା କେଉଁଠି ନା କେଉଁଠି ସମ୍ଭବପର ହେଇପାରୁନାହିଁ, କାରଣ ଏକ୍ସପର୍ଟ ଟିମ୍ କହିବେ ଯେ ପାଣି ଖାଲି ହେବ ନା ନାହିଁ। ଆଉ ଏସବୁ ସ୍ଥିତିରେ ଯଦି ଆମେ କହିପାରିବା, ଯେତେବେଳେ ପାଣି ବାହାରୁଥିବା ଖବର ଏଠିକାର ସ୍ଥାନୀୟ ବାସିନ୍ଦା ଦେଇଥିଲେ, କାରଣ ସେମାନେ ଗାଁର ଜଣେ ମୃତ୍ୟୁମୁଖରେ ପଡ଼ିଥିଲା, ଶବ ପୋଡ଼ିବାକୁ ଯାଇ ଅଧା ପୋଡ଼ା ଯାଇଥିଲା, ଏ ପାଣିରେ ଭାସିଗଲା। ଏତେ ପରିମାଣରେ ପାଣି ଆସିଲା କେମିତି, କେଉଁଠୁ ବାହାରିଲା, ତାକୁ ଦେଖିବା ଫଳରେ ଜାଣିପାରିଲେ ଯେ ଡ୍ୟାମ୍ ଲିକ୍ ହେଉଛି। କେଉଁଠି ନା କେଉଁଠି ଆମେ କହିପାରିବା ଗୋଟେ ପ୍ରକାର। ଆମ ସହିତ କିଛି ଏଠିକାର ଅଧିକାରୀ ବି ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଯେତେବେଳେ ଖବର ସେମାନଙ୍କ ପାଖରେ ମିଳିଲା ସେମାନେ କେମିତି ଜାଣିପାରିଲେ। ସାର୍, ଆପଣମାନେ ତ ଏଠିକାର ସବୁ ଦେଖୁଛନ୍ତି, ଗାଁ ଲୋକ ଖବର ଦେଲେ, କେମିତି ଜାଣିଲେ, କ'ଣ କହିବେ ସାର୍ ଏଥିପାଇଁ ନେଇକିରି, ମାନେ କେମିତି ଆକୁ ବନ୍ଦ କରିବା ପାଇଁ କ'ଣ କରାଯାଉଛି ଏବେ?
ନାଇଁ, ବନ୍ଦ କରିବା ପାଇଁ ତ ଏକ୍ସପର୍ଟମାନଙ୍କୁ ଡକାଯାଉଛି, ସେମାନେ ଯାହା ଡିସିସନ୍ ଦେବେ ସେଇଟା ହେବ। ଆଉ
ମାନେ ଏକ୍ସପର୍ଟ କୋଉଠୁ ଆସୁଛନ୍ତି?
ବିଶାଖାପାଟଣା, କୋଲକାତା, ଦୁଇଟା ଜାଗାରୁ ମଗାଯାଇଛି। ଆଉ ହଁ, ସେମାନେ ଆସିଲେ ଯାହା ଡିସାଇଡ଼୍ କରିବା କଥା ହେବ। ଆଉ
ସାର୍, ପାଣି କେତେ ଦିନ ହେଲାଣି ଲିକ୍ ହେଉଥିଲା?
ନାଇଁ, କାଲି ହେଇଛି, କାଲି ହେଇଛି।
ତ ଏବେ ସେମାନେ ଆସିଲେ ହିଁ ଜଣାପଡ଼ିବ। ଅପୂର୍ବ, ମୁଁ ଆପଣଙ୍କୁ ଚିତ୍ର, ଏ ହେଉଛି ଡ୍ୟାମ୍, ଏଥିପାଇଁ ଗୋଟେ 8ରୁ 9ଟି ଗାଁ ବିସ୍ଥାପିତ ହୋଇଛନ୍ତି। ଆଉ ଯେଉଁ ପାଣି ଯେଉଁ ଜାଗାରେ ରହିଛି, ବହୁ ଦିନର ଡିମାଣ୍ଡ ଥିଲା। 2004 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ ଦେଇଥିଲେ ଡ୍ୟାମ୍ ତିଆରି ପାଇଁ। 2019ରେ ସମ୍ପୂର୍ଣ୍ଣ ରୂପେ କାମ ସରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ।
ସମ୍ପୂର୍ଣ୍ଣ କାମ ସରିବାର ମାତ୍ର 5 ବର୍ଷ ପରେ ଡ୍ୟାମରୁ ଲିକ୍ ହେଉଛି ପାଣି, ଯାହାଫଳରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି, ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ପଡ଼ିଛି, ତା ସହିତ ଅଧିକ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। କାରଣ କୁହାଯାଉଛି ଯଦି ପାଣି ଖାଲି କରାଯାଏ ଡ୍ୟାମ୍ର ମରାମତି ପାଇଁ, ତାହେଲେ 10,000 ହେକ୍ଟର ଚାଷ ଜମି ପ୍ରଭାବିତ ହେବ ବା ନଷ୍ଟ ହେବାର ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ରମେଶ ବେହେରା, ପ୍ରତିନିଧି ଏନେଇ ସିଧାସଳଖ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଥିଲେ।